Hello and welcome, dear students. Hope you all are good, fine and sane. Previous class we were talking about the pure branches of zoology and applied branches of zoology. Whereas today we are going to discuss about organism oriented branches and organ oriented branches along with interrelated branches of zoology. Okay, first of all we are going to discuss about organism oriented branches. Organism oriented branches means here in this case we are going to study of organism or organisms like bacteria, organisms like virus, organisms like lizards, right, and organisms like mammals or fishes. The study of these organisms comes under organism oriented branches. Okay, first one is protozoology. Protozoology ମାନେ କ'ଣ? ପ୍ରୋଟୋଜୋଆନ୍ସ ଶୁଣିଥିବ। ପ୍ରୋଟୋଜୋଆନ୍ସ ମାନେ କ'ଣ? Protozoa, amoeba is a protozoa, right? Protozoa ମାନେ the study of protozoans is known as protozoology. Amoeba ଏମାନଙ୍କ ବିଷୟରେ ଷ୍ଟଡି କରିବାକୁ ପ୍ରୋଟୋଜୋଲୋଜି କୁହାଯାଏ। ଓକେ, ହେଲମିନ୍ଥୋଲୋଜି ମାନେ କ'ଣ? ହେଲମିନ୍ଥେସ୍ ବିଷୟରେ ଷ୍ଟଡି କରିବାକୁ ହେଲମିନ୍ଥୋଲୋଜି କୁହାଯାଏ। The study of helminthes is known as helminthology. ତାପରେ ଏଣ୍ଟୋମୋଲୋଜି ମାନେ ଇନସେକ୍ଟ ବିଷୟରେ ଆଉ ଟାଇପ୍ସ ଅଫ୍ ଇନସେକ୍ଟ ବିଷୟରେ ଷ୍ଟଡି କରିବାକୁ, ଆମେ ପୋକ ବିଷୟରେ ଷ୍ଟଡି କରିବାକୁ ଏଣ୍ଟୋମୋଲୋଜି କୁହାଯାଏ। The study of all type of insects is known as entomology. ତାପରେ ଯିବା କାର୍ସିନୋଲୋଜି। କାର୍ସିନୋଲୋଜି ମାନେ କ'ଣ? ମାନେ କ୍ରୁଷ୍ଟାସିଆନ୍ ମାନେ ଜାଣିଛ, ଯେଉଁ ଆମେ ଚିଙ୍ଗୁଡ଼ି ଖାଉଛୁ, ଚିଙ୍ଗୁଡ଼ିକୁ ଯେଉଁ ତାର ପଢ଼ିବା, ତାକୁ ପଢ଼ିବାକୁ କୁହାଯିବ ଆମେ କ'ଣ କହିବା? Carcinology. Carcinology means the study of crustaceans and a type of arthropods is known as carcinology. କ୍ରୁଷ୍ଟାସିଆନ୍ର study କହିବା କାର୍ସିନୋଲୋଜି। ଯିବା ତାପରେ ମାଲକୋଲୋଜି। ମାଲକୋଲୋଜି ମାନେ କ'ଣ? Mollusca. Okay, the study of mollusca which are found in land and in water. ମାନେ ଲ୍ୟାଣ୍ଡ ଆଉ ୱାଟରରେ ଯେଉଁ ମୋଲୁସ୍କା ମାନେ ରହନ୍ତି, ତାହାର ଷ୍ଟଡି କୁହାଯିବ ମାଲକୋଲୋଜି। ଯଦି ମୋଲୁସ୍କାର ଷ୍ଟଡି କୁହାଯାଏ ମାଲକୋଲୋଜି, କିନ୍ତୁ ମୋଲୁସ୍କାରୁ ପର୍ଲ ତିଆରି ହେଉଛି, ତାକୁ କୁହାଯାଏ ପର୍ଲ କଲଚର। ଓକେ, ମୁଁ ଆଗରୁ କହିଥିଲି, ମୋଲୁସ୍କାରୁ ପର୍ଲ ତିଆରି ହେଲେ ପର୍ଲ କଲଚର, ଆଉ ମୋଲୁସ୍କାର ଷ୍ଟଡି କରାହେଉଛି ତାକୁ କୁହାଯାଏ ମାଲକୋଲୋଜି। ତ ମାଲକୋଲୋଜି, ମୋଲୁସ୍କା କେଉଁଠି ପ୍ରେଜେଣ୍ଟ ଥାଏ? ୱାଟର ଆଉ ଲ୍ୟାଣ୍ଡରେ। ଓକେ, ଏବେ ଯିବା ଇସ୍ଥାୟୋଲୋଜି। ଇସ୍ଥାୟୋଲୋଜି ଜାଣିଛୁ, ମାଛର ଷ୍ଟଡିକୁ, ଡିଫରେଣ୍ଟ ଟାଇପ୍ସ ଅଫ୍ ଫିସେସ୍, ତାଙ୍କର ଷ୍ଟଡି କୁହାଯାଏ ଇସ୍ଥାୟୋଲୋଜି, ICHTHYOLOGY. Okay, ଏବେ ଯିବା ହେର୍ପେଟୋଲୋଜି। ରେପ୍ଟାଇଲ୍ସର ଷ୍ଟଡିକୁ କହୁଛୁ ଆମେ ହେର୍ପେଟୋଲୋଜି। ରେପ୍ଟାଇଲ୍ସର ଷ୍ଟଡି କହୁଛୁ ହେର୍ପେଟୋଲୋଜି। ଆଉ କାହାକୁ କହିବା? ସ୍ନେକ୍, ସାପ। Ophiology means study of snakes is known as ophiology. Okay, ସ୍ନେକ୍ସର study କହୁଛୁ ଆମେ ଓଫିଓଲୋଜି। ଏବେ ଯିବା ornithology. Ornithology means it is the branch of science which deals with the study of flying birds and non-flying birds. ମାନେ ଚଢ଼େଇ, ଯେଉଁ ଚଢ଼େଇ ମାନେ ଉଡ଼ି ପାରନ୍ତି ଆଉ ଯେଉଁ ଚଢ଼େଇ ମାନେ ଉଡ଼ି ପାରନ୍ତି, ତା ବିଷୟରେ ପଢ଼ିବାକୁ ଆମେ କହୁଛୁ ଓର୍ନିଥୋଲୋଜି। ଓକେ, ଓର୍ନିଥୋଲୋଜି। ମାମୋଲୋଜି ମିନ୍ସ ମାମାଲ୍ସ, ସ୍ତନ୍ୟପାୟୀ ପ୍ରାଣୀମାନେ ଯେଉଁମାନେ କ୍ଷୀର ପିଅନ୍ତି, ତାଙ୍କ ବିଷୟରେ ଷ୍ଟଡି କରିବାକୁ ମାମୋଲୋଜି କୁହାଯାଏ। ତାକୁ କ'ଣ କୁହାଯାଏ? ମାମୋଲୋଜି। ଏବେ ପଢ଼ିବା ଏକାରୋଲୋଜି। ଏକାରୋଲୋଜି ମାନେ କ'ଣ? ଟିକ୍ସ ଆଣ୍ଡ ମାଇଟ୍ସ, ଯେଉଁ ଟିକ୍ସ ଅଛି, ଉଙ୍କୁଣି ଟିକ ମାନେ ଯେଉଁଟା ଅଛି, ତା ବିଷୟରେ ଆମେ ଯେଉଁଟା ଷ୍ଟଡି କରୁଛେ ତାକୁ କୁହାଯାଏ acarology. Acarology means ticks and mites are studied under the branches of zoology called acarology. Okay, the 12 one, that is conchology. Conchology ମାନେ କ'ଣ? ମୋଲୁସ୍କାର ଯେଉଁ ସେଲ୍ସ ଅଛି, ସେଲ୍ସ ମାନେ ଜାଣିଛ, ମାନେ ଏବେ ଗେଣ୍ଡା ଦେଖିଛ, ତାକୁ ମୋଲୁସ୍କା କହନ୍ତି କି ନାହିଁ? ତ ଗେଣ୍ଡାର ଯେଉଁ ଉପରେ ଟାଣ ଯେଉଁ ସେଲ୍ସ ଥାଏ, ତ ସେଲ୍ର ଷ୍ଟଡ଼ିକୁ କହିବା, ସେଇ ଖୋଲପା କହନ୍ତି ନା, ଖୋଲପାର ଷ୍ଟଡ଼ିକୁ କହିବା ଆମେ conchology. Conchology means the study of shells of mollusca, mollusk is known as conchology. Okay, then parazoology. Parazoology means study of sponges. ତ ସ୍ପଞ୍ଜ ବିଷୟରେ ପଢ଼ିବାକୁ ଆମେ କୁହାଯାଏ ପାରାଜୁଲୋଜି। ଓକେ, ଆଉ parasitology means study of parasite. Parasite ବିଷୟରେ ଷ୍ଟଡି କରିବାକୁ ପାରାସାଇଟୋଲୋଜି। ଓକେ, ବ୍ୟାକ୍ଟେରିଆ ବିଷୟରେ ଷ୍ଟଡି କରିବାକୁ ବ୍ୟାକ୍ଟେରିଓଲୋଜି, ଭାଇରସ୍ ବିଷୟରେ ଷ୍ଟଡି କରିବାକୁ ଭାଇରୋଲୋଜି। ଓକେ, ଆଉ ନିମାଟୋଡ୍ସ ବିଷୟରେ ଷ୍ଟଡି କରିବାକୁ ନିମାଟୋଲୋଜି। ନିମାଟୋଡ୍ସ ମାନେ କ'ଣ? ଯେଉଁ କୁଣ୍ଡାଏ ରାଉଣ୍ଡ ୱାର୍ମ ଆଡ଼ଭର୍ଟାଇଜ ଦେଖିଛ କି ନାହିଁ?
ତ ରାଉଣ୍ଡ ୱାର୍ମ ଯେଉଁ ନିମାଟୋଡ୍ସ ବିଷୟରେ ଷ୍ଟଡି କରିବାକୁ, ରାଉଣ୍ଡ ୱାର୍ମ ବିଷୟରେ ଷ୍ଟଡି କରିବାକୁ ନିମାଟୋଲୋଜି କୁହାଯାଏ। ଓକେ, ତାପରେ ଯିବା ନିଡୋଲୋଜି, CNIDOLOGY। ନିଡୋଲୋଜି ମାନେ କ'ଣ? ସିଲେଣ୍ଟେରେଟା। ସିଲେଣ୍ଟେରେଟା ମାନେ କ'ଣ? ହାଇଡ୍ରା। ତ ସିଲେଣ୍ଟେରେଟା ବିଷୟରେ ଷ୍ଟଡି କରିବାକୁ ତାକୁ କୁହାଯାଏ ନିଡେରିଆନ୍ସ କହନ୍ତି ତାକୁ, cnidology. Okay, the study of coelenterates is known as cnidology. Microbiology means the study of microorganism, of microscopic organism is known as microbiology. Saurology means saurology, study of lizards. Lizards ର ଷ୍ଟଡିକୁ କ'ଣ କହିବା? Saurology. Reptiles herpetology, whereas lizards saurology, right? Now the fourth one, that is organ oriented branches. ମାନେ ଗୋଟେ ଆମେ ଲିଭିଂ ଅର୍ଗାନିଜିମ୍, ଆମର ବହୁତ ଗୁଡ଼ିଏ ଅର୍ଗାନ୍ ଅଛି। ଓକେ, ମାନେ ସେଲ୍ ମିଶିକି ଟିସୁ ତିଆରି କରନ୍ତି, ଟିସୁ ମିଶିକି ଅର୍ଗାନ୍ ସିଷ୍ଟମ୍ ତିଆରି କରନ୍ତି କି ନାହିଁ? ତ ଯେଉଁ ଅର୍ଗାନ୍ ରହିଲା, କିଡ଼ନୀ ହଉ, ଲିଭର୍ ହଉ, ଯେଉଁ ବି ଅର୍ଗାନ୍ ଅଛି, ତ ସେ ଅର୍ଗାନ୍ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍। ମନେକର ମୁଁ ହାର୍ଟ ଅଛି, ହାର୍ଟ ବିଷୟରେ ମୁଁ ପଢ଼ିଛି, ତାକୁ କ'ଣ କହିବା ସେ ପାଠକୁ, ତା ବିଷୟରେ ପଢ଼ିବା। Okay, first one is osteology. Okay, osteology ଦେଖିବା। ଓଷ୍ଟିଓଲୋଜି ମାନେ କ'ଣ? Osteology means study of bones. ଯଦି ହାଡ଼ ବିଷୟରେ ମୁଁ ପଢ଼ିଲି, ତ ଏବେ ଗୋଟେ ହାତ, କାହାର ଗୋଡ଼ ହାତ ଭାଙ୍ଗିଗଲା, କାହା ପାଖକୁ ଯାଉଛୁ? ତ ଓଷ୍ଟିଓଲୋଜି ପାଖକୁ ଯାଉଛୁ। ଓକେ, ତ ଷ୍ଟଡି ଅଫ୍ ବୋନ୍ସ ଓଷ୍ଟିଓଲୋଜିଷ୍ଟ ପାଖକୁ ଯାଉଛୁ କି ନାହିଁ? ତ osteology means it is the study of bones. Neurology means study of neurons. Okay, ମାନେ ନ୍ୟୁରନ୍ସ ମାନେ କ'ଣ? ଆମକୁ କିଏ ଛୁଇଁଲେ ଆମେ କ'ଣ କରୁଛୁ? ଜାଣିପାରୁଛୁ କିଏ ଛୁଇଁଲା ବୋଲି। କ'ଣ ପାଇଁ? Due to presence of neuron. ତ ନ୍ୟୁରନ୍ର ପ୍ରେଜେନ୍ସ ଯୋଗୁଁ ଆମେ ଜାଣିପାରୁଛୁ, ତ ତା'ର ଷ୍ଟଡ଼ିକୁ କହୁଛୁ ଆମେ ନ୍ୟୁରୋଲୋଜି। ତ ନ୍ୟୁରୋଲୋଜି ଯିଏ ପଢ଼ନ୍ତି ତାକୁ ମେ ବି ଦେ ଆର୍ ମାନେ ଡକ୍ଟର ବି ହେଇପାରନ୍ତି କିମ୍ବା ସାଇଣ୍ଟିଷ୍ଟ ବି ହେଇପାରନ୍ତି, ତାକୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ଓକେ, ତ structure and function of nerves is known as neurology. Cardiology means cardiologist କହନ୍ତି କି ନାହିଁ ତ ଡକ୍ଟରମାନଙ୍କୁ? ତ କାର୍ଡ଼ିଓଲୋଜିଷ୍ଟ ମାନେ ଯିଏ ହାର୍ଟର ଷ୍ଟଡି, ବ୍ଲଡ଼ ଆଉ ବ୍ଲଡ଼ ଭେସେଲ୍ସର, ଏନିମଲ୍ରେ ଯେଉଁ ହାର୍ଟ ଅଛି ତାର ବ୍ଲଡ଼ ଆଉ ବ୍ଲଡ଼ ଭେସେଲ୍ସ ବିଷୟରେ ଷ୍ଟଡି କରେ, ତ ସେ ତାର ପାଠକୁ କୁହାଯାଏ କାର୍ଡ଼ିଓଲୋଜି, ଆଉ ଯିଏ ପଢ଼େ ତାକୁ କୁହାଯାଏ cardiologist. Okay, arthrology. Arthrology means ଏବେ ଜଏଣ୍ଟସ୍, ଜଏଣ୍ଟସ୍ ମାନେ ସକେଟ୍ ଜଏଣ୍ଟ ହଁ କି ନାହିଁ, ବଲ୍ବ ଜଏଣ୍ଟ, ଯେଉଁ ଜଏଣ୍ଟସ୍ ମାନେ ଅଛି, ଗୋଟିଏ ହାଡ଼ ଆଉ ଗୋଟେ ହାଡ଼ ସହିତ ମୁଭ୍ କରୁଛି କି ନାହିଁ, movable joint, non movable joint ଅଛି, ତ ତାର ଷ୍ଟଡି କରୁଛୁ। ତ ହାଡ଼ ଭିତରେ ଯେଉଁ ଜଏଣ୍ଟସ୍ ଅଛି, ତ ଜଏଣ୍ଟସର ଷ୍ଟଡ଼ିକୁ କହୁଛୁ ଆମେ ଆର୍ଥ୍ରୋଲୋଜି, ଆର୍ଥ୍ରୋପେଡ଼ିକ୍ସ କହୁଛୁ କି ନାହିଁ? ଏବେ ହାଡ଼ ଭାଙ୍ଗିଗଲେ କାହା ପାଖକୁ ଯାଉଛୁ? ଓଷ୍ଟିଓଲୋଜି ନାଇଁ, ମାନେ ଆର୍ଥ୍ରୋପେଡ଼ିକ୍ସ ପାଖକୁ ଯାଉଛୁ କି ନାହିଁ, ଯେଉଁ ଜଏଣ୍ଟସ୍ କୁ ସିଧା କରିବା ପାଇଁ। ତ ଆର୍ଥ୍ରୋପେଡ଼ିକ୍ସ କହୁଛୁ ବା ଆର୍ଥ୍ରୋଲୋଜି କହୁଛୁ ତା ଷ୍ଟଡ଼ିକୁ। ଏବେ ଯିବା phenology. Phenology means it is the study of organisms affected seasonal climate like migration of birds. ମାନେ ଗୋଟେ ଅର୍ଗାନିଜିମ୍ର ଷ୍ଟଡି କରୁଛୁ ଯେଉଁ ଅର୍ଗାନିଜିମ୍ କି ଆଫେକ୍ଟେଡ଼ ହେଉଛି ସିଜନାଲ୍ କ୍ଲାଇମେଟ୍ ଦ୍ୱାରା। ମନେକର ଏବେ ଶୀତ ଅଧିକା ହେଇଗଲା, ଶୀତ ଅଧିକା ହେଇଗଲେ କ'ଣ ହେଉଛି? ସାଇବେରିଆରୁ ପକ୍ଷୀମାନେ ଚିଲିକାକୁ ପଳାଇ ଆସୁଛନ୍ତି। ତ ତାର ନେଇକି ବିହେଭିଅରରେ ଚେଞ୍ଜ ହେଲା due to seasonal influence, right? ତ ତାର ଷ୍ଟଡ଼ିକୁ କହିବା ଆମେ phenology. Okay, rhinology. Rhinology means study of nose and olfaction, ମାନେ ଓଲଫେକ୍ସନ୍ ବା ଓଲଫେକ୍ଟରୀ ଅର୍ଗାନ୍ସ, ନାକ ଯେଉଁଟା ଅଛି, ମାନେ ଓଲଫେକ୍ସନ୍ ଶୁଙ୍ଘି ପାରୁଛୁ, ତ ନାକ ଆଉ ଶୁଙ୍ଘିବା ବିଷୟରେ ଯେଉଁ ଷ୍ଟଡ଼ିକୁ କହୁଛୁ ତାକୁ rhinology. Rhinology means study of nose and olfactory organs is called as rhinology. ଏବେ ଯିବା trichology. Trichology means study of hairs. Okay, hair ବିଷୟରେ ଆମେ ଷ୍ଟଡି କରିବାକୁ ତାକୁ କହୁଛୁ ଟ୍ରାଇକୋଲୋଜି। ଅପଥାଲମୋଲୋଜି, ଅପଥାଲମୋଲୋଜିଷ୍ଟ। ତ ଅପଥାଲମୋଲୋଜି ମାନେ କ'ଣ? ଯେଉଁ ଆଖି ଅଛି ଆଉ ଦେଖିବା ବିଷୟରେ ଯେଉଁ ଷ୍ଟଡି କରୁଛୁ, I and vision ବିଷୟରେ ଯଦି ଷ୍ଟଡି କଲୁ, study of eye and vision is known as ophthalmology. ତ ଗାଇନାକୋଲୋଜି ମାନେ କ'ଣ? ଅଧିକାଂଶ ଲୋକ ଗାଇନାକୋଲୋଜିଷ୍ଟ ପାଖକୁ ଯାଆନ୍ତି। ତ ଗାଇନାକୋଲୋଜି ମାନେ କ'ଣ? ଯଦି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବିଷୟରେ ଷ୍ଟଡି କରୁଛୁ ତାକୁ କୁହାଯାଏ ଗାଇନାକୋଲୋଜି। ଯଦି କିଛି ବି ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ କିଛି ପ୍ରୋବ୍ଲେମ୍ ହେଲା, ମାନେ ଆମେ ଗାଇନାକୋଲୋଜିଷ୍ଟ ପାଖକୁ ଯିବୁ କି ନାହିଁ? ତ gynecology means the study of female reproductive Organs is known as gynecology, right? Now we are going to discuss about dermatology. Dermatology means skin. ଆଉ ସ୍କିନ୍ର ଫଙ୍କସନ୍ ବିଷୟରେ ଷ୍ଟଡି କରିବାକୁ ଡର୍ମାଟୋଲୋଜି କୁହାଯାଏ। Dermatology means skin and their function. ଏବେ ଯିବା hematology. Hematology means study of what? It is the study of various aspect of blood. ବ୍ଲଡ଼ର various aspect ବିଷୟରେ, ବ୍ଲଡ଼ର ଷ୍ଟ୍ରକ୍ଚର କେମିତି, ଫଙ୍କସନ୍ କେମିତି, ତା ସବୁ ଆସ୍ପେକ୍ଟକୁ ନେଇକି ବ୍ଲଡ଼ର ଷ୍ଟଡି କରିବାକୁ କୁହାଯାଏ ହେମାଟୋଲୋଜି। ହେପାଟୋଲୋଜି ମାନେ ଲିଭରକୁ ଷ୍ଟଡି କରିବାକୁ କୁହାଯାଏ hepatology. Study of liver is known as hepatology, okay? ଏ ଯିବା ଇମ୍ୟୁନୋଲୋଜି। ଏବେ କୋଭିଡ଼ ଟାଇମ୍ରେ ଇମ୍ୟୁନୋଲୋଜି ୱିକ୍ କରିଦେଉଛି କହୁଛୁ। ଇମ୍ୟୁନୋଲୋଜି ମାନେ କ'ଣ? It is the study of defense mechanism. ମାନେ ଏମିତି ଗୋଟେ ବାହାରୁ ଭାଇରସ୍ ଆସିଛି ଯେଉଁଟାକି ଆମ ବଡ଼ିର ନେଇକି ଇମ୍ୟୁନ୍ ସିଷ୍ଟମକୁ ମାନେ ଲୁଜ୍ କରିଦେଉଛି। ତ immunology means it deals the defense mechanism of the body, okay? ବଡ଼ିରେ ଯେଉଁ ଡିଫେନ୍ସ ମେକାନିଜିମ୍ ଅଛି, ତାର ଷ୍ଟଡି କରିବା immunology. Myology. Myology means muscles. ଆମ ବଡ଼ିର ମସଲ୍ସ ଅଛି, ମସଲ୍ସ ବିଷୟରେ ଷ୍ଟଡି କରିବାକୁ ମାୟୋଲୋଜି କୁହାଯାଏ ବା ସାର୍କୋଲୋଜି ମଧ୍ୟ ତାକୁ କହନ୍ତି, ଓକେ। ତାପରେ ଯିବା ନେଫ୍ରୋଲୋଜି। କିଡ଼ନୀ ବିଷୟରେ ଷ୍ଟଡି କରିବାକୁ କ'ଣ କହନ୍ତି? ନେଫ୍ରୋଲୋଜି। ଯଦି ଜଣକୁ କିଡ଼ନୀ ମାନେ କିଡ଼ନୀ ଷ୍ଟୋନ୍ ହେଇଛି, ସେ ନେଇକି ନେଫ୍ରୋଲୋଜିଷ୍ଟ ପାଖକୁ ଯିବ। ସେ କେବେ ନେଇକି କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବନି କି ନାହିଁ? ତ କେମିତି ଜାଣିବ? ଯଦି ଏ ପାଠ ପଢ଼ିଥିବ, ତାହେଲେ ଯାଇକି ସେ ନେଫ୍ରୋଲୋଜିଷ୍ଟ ପାଖକୁ ଯିବ, କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବନି। ସେଥିପାଇଁ ଏ ପାଠ ନିହାତି ଜରୁରୀ, ରାଇଟ୍? ତ nephrology means study of kidney. Now odontology. Odontology means ଯଦି ଦାନ୍ତ ବିଷୟରେ ଆମେ ଷ୍ଟଡି କରିବାକୁ ତାକୁ କୁହାଯାଏ odontology. Study of teeth is known as odontology. Urology, ୟୁରିନ୍ର ଷ୍ଟଡିକୁ କହିବା ବା ୟୁରିନାରୀ ଟ୍ରାକ୍ଟର ଷ୍ଟଡିକୁ କହିବା urology. Study of urinary tract is known as urology. Serology ମାନେ କ'ଣ? The study of blood serum and blood circulation. ଯେଉଁ ବ୍ଲଡ଼ରେ ସେରମ୍ ଅଛି, ବ୍ଲଡ଼ ଲିକ୍ୱିଡ଼ ପାର୍ଟ ଯେଉଁ ସେରମ୍ ରହୁଛି ଆଉ ତାର ସାର୍କୁଲେସନ୍ ବିଷୟରେ ଷ୍ଟଡି କରିବାକୁ ସେରୋଲୋଜି କୁହାଯାଏ, okay? The last one, that is inter related branches of zoology. ତ ଏବେ ଦେଖିବା inter related branches of zoology ଦେଖିବା। ତ ଜୁଲୋଜିର ଇଣ୍ଟର ରିଲେଟେଡ୍ ବ୍ରାଞ୍ଚେସ୍ କେଉଁ କେଉଁଟା ଅଛି? ତ ମାନେ ଏବେ ଜୁଲୋଜି ଆଉ ଗୋଟେ ବ୍ରାଞ୍ଚ ସହିତ ମିଶିକି ନୂଆ ବ୍ରାଞ୍ଚ ସୃଷ୍ଟି କରିବ। ଜୁଲୋଜି ଫିଜିକ୍ସ ସହିତ ମିଶିକି ନୂଆ ବ୍ରାଞ୍ଚ ସୃଷ୍ଟି କଲା, ଜୁଲୋଜି କେମିଷ୍ଟ୍ରି ସହିତ ମିଶିକି ନୂଆ ବ୍ରାଞ୍ଚ ସୃଷ୍ଟି କଲା, ଜୁଲୋଜି ଜିଓଗ୍ରାଫି ସହିତ ମିଶିକି ନୂଆ ବ୍ରାଞ୍ଚ ସୃଷ୍ଟି କଲା, ଜୁଲୋଜି ମ୍ୟାଥ୍ ସହିତ ମିଶିକି ନୂଆ ବ୍ରାଞ୍ଚ ସୃଷ୍ଟି କଲା। ସେମିତି ନୂଆ ବ୍ରାଞ୍ଚ କେମିତି ସୃଷ୍ଟି କଲା, ତା ବିଷୟରେ ପଢ଼ିବା। So first one is biophysics. Biophysics ମାନେ କ'ଣ? ବାୟୋଲୋଜି ସହିତ ଫିଜିକ୍ସ ମିଶିଲା, okay? It is the study of, ଆମେ ଗୋଟେ ଲିଭିଂ ଅର୍ଗାନିଜିମ୍ର ଷ୍ଟଡି କରୁଛୁ କାହା ରେସ୍ପେକ୍ଟରେ? ଫିଜିକ୍ସ ଆପ୍ଲାଏ କରିକି, ଓକେ। ମାନେ ଫିଜିକ୍ସର ପ୍ରିନ୍ସିପୁଲ୍ ଆପ୍ଲାଏ କରିକି। ମାନେ ମନେକର ଗୋଟେ ଲିଭିଂ ଅର୍ଗାନିଜିମ୍ ଅଛି, ସେ ପାଞ୍ଚ ମହଲାରୁ ମନେକର ପଡ଼ିଗଲା, ତ ସେଥିରେ ଆମେ ଆପ୍ଲାଏ କରୁଛୁ ନ୍ୟୁଟନ୍ସ ଲ, ହଁ କି ନାହିଁ? Newton's law of gravity apply କରିକି ଆମେ କହୁଛୁ ତା ଗୋଡ଼ ହାତ ଭାଙ୍ଗିଲା କି ଭାଙ୍ଗିବନି, ତା ବିଷୟରେ ମନେକର ଆମେ ଭାବିଲୁ, ତା ବିଷୟରେ ଷ୍ଟଡି କଲୁ, ମାନେ that is biophysics. That is study of different activities of living matter based on principles of physics is known as biophysics. The second one is biochemistry. ମାନେ ଗୋଟେ ଲିଭିଂ ଅର୍ଗାନିଜିମ୍ର ଯେଉଁ ବି କେମିକାଲ ସବଷ୍ଟାନ୍ସ ଅଛି ତା ବଡ଼ିରେ, ଯେଉଁ ବି କେମିକାଲ ରିଆକ୍ସନ୍ ହେଉଛି ତା ବଡ଼ିରେ, ଯେଉଁ ବି କେମିକାଲ କେମିଷ୍ଟ୍ରିର ଯେଉଁ ବି ଲ ତା ବିଷୟ ସେ ଅର୍ଗାନିଜିମ୍ ବିଷୟରେ ଯଦି ରିଲେଟେଡ଼୍ ଅଛି, ତାକୁ କୁହାଯିବ ବାୟୋକେମିଷ୍ଟ୍ରି, ଓକେ। ବାୟୋକେମିଷ୍ଟ୍ରି କ'ଣ? The body of living organisms are composed of chemical substance. The application of law of chemistry leads to the study of biochemistry. ତ କେମିଷ୍ଟ୍ରିର ଯେଉଁ ବି ଲ ଅଛି, ତ ଅର୍ଗାନିଜିମ୍ ଉପରେ ତାର ଆପ୍ଲିକେବଲ୍ କରିକି ତାର ଷ୍ଟଡି କରିବାକୁ ଆମେ କୁହାଯିବ biochemistry. Biometrics. Now we are going to discuss about biometrics. It deals with the application of statistics in biology. ମାନେ ବାୟୋଲୋଜି ସହିତ ଆମେ ମ୍ୟାଥର ଇଣ୍ଟରଲିଙ୍କ କରୁଛୁ। ବାୟୋଲୋଜି ସହିତ ମ୍ୟାଥର ଯେଉଁ ଷ୍ଟଡି, ମାନେ ଯେଉଁ ବି ଷ୍ଟାଟିଷ୍ଟିକ୍ସ ରହୁଛି, ଗଣନା ରହୁଛି, ତା ସହିତ ବାୟୋଲୋଜିକୁ ଇଣ୍ଟରଲିଙ୍କ କଲେ ତାର ଷ୍ଟଡିକୁ କହୁଛୁ ବାୟୋମେଟ୍ରିକ୍ସ, ଓକେ। ଏବେ ଯିବା ରେଡ଼ିଓ ବାୟୋଲୋଜି।
ରେଡ଼ିଓ ମାନେ କ'ଣ? ରେଡ଼ିଓ ଆକ୍ଟିଭିଟି। ମୋବାଇଲରେ ରେଡ଼ିଓ ଆକ୍ଟିଭିଟି ହେଉଛି କି ନାହିଁ? ତ ହ୍ୟୁମାନ୍ ବାୟୋଲୋଜିକାଲ ଯେଉଁ ଅର୍ଗାନିଜିମ୍ ଅଛନ୍ତି, ପ୍ଲାଣ୍ଟ କିମ୍ବା ଆନିମଲ୍, ତାଙ୍କ ସହିତ ଯେଉଁ ରେଡ଼ିଓ ଆକ୍ଟିଭିଟି ଯେଉଁଟା ହେଉଛି, ତ ତାର ଷ୍ଟଡ଼ି କହିବା radio biology. It the study of effects of radioactivity on life. ତ ଗୋଟେ ଆମ ଲିଭିଂ ଅର୍ଗାନିଜିମ୍ଟା ମୋବାଇଲ ୟୁଜ୍ କରୁଛୁ, ତ ଯେଉଁ ବି ରେଡ଼ିଓ ଆକ୍ଟିଭିଟି ଆମ ବଡ଼ିରେ ହେଉଛି, ତାର ଷ୍ଟଡ଼ିକୁ ଆମେ କହିପାରିବା ରେଡ଼ିଓ ବାୟୋଲୋଜି। ଓକେ, କ'ଣ ପାଇଁ ନା ଲିଭିଂ ଅର୍ଗାନିଜିମ୍କୁ ରେଡ଼ିଓ ଆକ୍ଟିଭିଟି ହେଉଛି। ତ it is the study of effects of radioactivity on life. ତ ବାୟୋମେଡ଼ିକାଲ ଇଞ୍ଜିନିୟରିଂ ମାନେ କ'ଣ? ବାୟୋଲୋଜି, ବାୟୋମେଡ଼ିକାଲ ପ୍ଲସ୍ ଇଞ୍ଜିନିୟରିଂ, ଦୁଇଟା ବ୍ରାଞ୍ଚ ମିଶିଛି। ତ ଇଞ୍ଜିନିୟରିଂରେ କ'ଣ ହୁଏ? ଯେଉଁ ବି ଟେକ୍ନିକ୍ସ ୟୁଜ୍ ହୁଏ, ଯେଉଁ ବି ମାନେ ଇଞ୍ଜିନିୟରିଂ ପ୍ରୋସେସ୍ ଯେଉଁଟା ୟୁଜ୍ ହୁଏ ସେଇଟା। ତ it deals with the branches of engineering deals with the production of artificial limbs, ଆଉ କ'ଣ, machine and spare parts of human body. ମନେକର ଏବେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ଆମେ କ'ଣ କରୁଛୁ? ତାର ସ୍ପେୟାର ପାର୍ଟ ଦୋକାନକୁ ଯାଇକି କିଣୁଛୁ କି ନାହିଁ? ସେମିତି ମନେକର ଜଣେ ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ ଛିଣ୍ଡିଗଲା, ତ ସେ ଗୋଡ଼ ଜାଗାରେ ଆଉ ଗୋଟେ, ମାନେ ଗୋଡ଼ ଭାଙ୍ଗିଗଲା ପରେ, କଟିଗଲା ପରେ ସେ ଗୋଡ଼ ବାହାରିବନି ଆଉ ଥରେ। ସେ ଜାଗାରେ କ'ଣ କରାଯାଏ? ଗୋଟେ ଆର୍ଟିଫିସିଆଲ ଗୋଡ଼ ଲଗାଯାଏ, ଆର୍ଟିଫିସିଆଲ ଲିମ୍ବ ଲଗାଯାଏ, ତାକୁ କୁହାଯାଏ ପ୍ରୋସ୍ଥେଟିକ୍ ଲିମ୍ବ। ଓକେ, ତ ସେ ପ୍ରୋସେସ୍ରେ କିଏ କେଉଁମାନେ କାମ କରନ୍ତି? ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଯିଏ ପଢ଼ିଥାଏ। ଖାଲି ବାୟୋଲୋଜି ପଢ଼ିଲେ ସେ ପ୍ରୋସ୍ଥେଟିକ୍ ଲେଗ୍ ତିଆରି କରିପାରିବନି, ତାକୁ ବାୟୋଲୋଜି ବି ଜାଣିଥିବାକୁ ପଡ଼ିବ ଆଉ ଇଞ୍ଜିନିୟରିଂ ବି ଜାଣିଥିବାକୁ ପଡ଼ିବ। ଦୁଇଟାକୁ କମ୍ବାଇନ୍ କରିକି ସେ ପଢ଼ନ୍ତି ବାୟୋମେଡ଼ିକାଲ ଇଞ୍ଜିନିୟରିଂ, ହଁ କି ନାହିଁ? ମନେକର ହାର୍ଟ ଫେଲିୟର ହେଲେ କ'ଣ କରୁଛୁ? ଆର୍ଟିଫିସିଆଲ ହାର୍ଟ ଲଗାଉଛୁ ଇଞ୍ଜିନିୟରିଂ ପ୍ରୋସେସ୍ରେ। ତ ବାୟୋଲୋଜି ବି ଜାଣିଥିବାର ଅଛି ଆଉ ଇଞ୍ଜିନିୟରିଂ ବି ଜାଣିଥିବାର ଅଛି। ତ ବାୟୋମେଡ଼ିକାଲ ଇଞ୍ଜିନିୟରିଂ କହନ୍ତି ସେ ଷ୍ଟଡ଼ିକୁ। Okay, now biotechnology, the techniques used in biology. Okay, it deals with the employment of microorganisms for commercial production of various useful products for man and animals. ମାନେ ମାଇକ୍ରୋ ଅର୍ଗାନିଜିମ୍ର ଆମେ ହେଲ୍ପ ନେଉଛୁ। ଓକେ, ମାଇକ୍ରୋ ଅର୍ଗାନିଜିମ୍କୁ ନେଇକି ଆମେ ଆମ ନିଜର ଯେଉଁ ଡିଜାୟାର ଜିନିଷ ଅଛି, ସେଇଟା ତିଆରି କରୁଛୁ। ମନେକର ଏବେ ଦେଖିବା, ଗୋଟେ ଗଛ ଅଛି। ସେ ଗଛ କ'ଣ କରେ? ଇଆଡ଼େ ଟମାଟୋ ବି ଦିଏ, ପଟେଟୋ ବି ଦିଏ। ଗୋଟେ ଗଛ ଦୁଇଟା ଜିନିଷ ଦେବ, ଆଳୁ ବି ଦେବ ଆଉ ଟମାଟୋ ବି ଦେବ। ଦୁଇଟା ଏକା ସାଙ୍ଗରେ ଦେଉଛି। କେମିତି ଦେବ? ସେ ଗଛକୁ କେମିତି ତିଆରି କରାହେଉଛି? ଲ୍ୟାବ୍ରେ, ମାନେ ବାୟୋଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ତ ସେ ତାର ଷ୍ଟଡ଼ି କୁହାଯିବ ବାୟୋଟେକ୍ନୋଲୋଜି। ଓକେ, ତ ସେ ଗଛକୁ କ'ଣ କୁହାଯିବ? ଯେଉଁ ଗଛ ଟମାଟୋ ଆଉ ପଟାଟୋ ଗୋଟେ ଗଛରେ ଦେଉଛି, ତାକୁ କୁହାଯିବ ପମେଟୋ କୁହାଯିବ। Potato plus tomato is equal to pomato. ତ ବାୟୋଟେକ୍ନୋଲୋଜି ମାନେ କ'ଣ? ମାନେ ଯେଉଁ ବି commercial production of various useful products ଯେଉଁଟା ରହୁଛି, ମାନେ କାହା ପାଇଁ, ମ୍ୟାନ୍ କିମ୍ବା ଏନିମଲ୍ ପାଇଁ, ତାର ମାନେ ମାଇକ୍ରୋ ଅର୍ଗାନିଜିମ୍କୁ ୟୁଜ୍ କରିକି ଯେଉଁ କମର୍ସିଆଲ୍ ପ୍ରଡ଼କ୍ଟ ୟୁଜ୍ କରାହେଉଛି, ତିଆରି କରାହେଉଛି, ତାହାକୁ କୁହାହେଉଛି ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି ବିଟି କଟନ୍ ବି ଆସୁଛି। ଓକେ, ଏବେ ଯିବା ଡାଇରୀ ଟେକ୍ନୋଲୋଜି। ଡାଇରୀ ଟେକ୍ନୋଲୋଜି ମାନେ ଯେଉଁ ବି ଆପ୍ଲିକେସନ୍, ମାନେ ସାଇନ୍ସର ଆପ୍ଲିକେସନ୍, ମାନେ ଗୋଟେ ମିଲ୍କ ପ୍ରଡ଼କ୍ସନ୍ କରିବା ପାଇଁ ହେଲ୍ପ ହେଉଛି, ତାର ଷ୍ଟଡ଼ି କହିବା dairy technology. Means the techniques, means the application of science which is helps in the manufacture of milk production is known as dairy technology. କ୍ଷୀରର ପ୍ରଡ଼କ୍ସନ୍ ପାଇଁ ଯେଉଁ ବି ସାଇନ୍ସ ୟୁଜ୍ ହେଉଛି, ତା ବିଷୟରେ ଷ୍ଟଡ଼ି କରିବା ପାଇଁ ତାକୁ କୁହାଯାଏ ଡାଇରୀ ଟେକ୍ନୋଲୋଜି। ଓକେ, ଏବେ ଯିବା the last one, that is zoogeography. Zoogeography means, zoo means animal, geography means area, right? ତ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଏରିଆରେ ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନିଜିମ୍ସ ରହୁଛନ୍ତି, ତା ବିଷୟରେ ଷ୍ଟଡ଼ି କରିବାକୁ zoogeography. Here it is written that it is the study of distribution of animals in different geographical condition on the surface of earth. Different geographical condition ରେ different type of organisms ମାନେ ରହୁଛନ୍ତି, ତାର ଷ୍ଟଡି କରିବାକୁ ଜୁ ଜିଓଗ୍ରାଫି କୁହାଯାଏ। Please like, share and subscribe to our channel and don't forget to hit the bell icon, okay? ଯେଉଁମାନେ ନୂଆ କି ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ମିଶିବା ନେକ୍ସଟ କ୍ଲାସ୍ରେ। Thank you so much.